କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସ୍ଥିତ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଅବସରରେ ତଥା ମାହାଙ୍ଗା ବିଧାୟକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ହୀରକ ଜୟନ୍ତୀ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶିଷ୍ଟ ଅତିଥି ଭାବେ, ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ବକ୍ତା ଭାବେ, ଭର୍ତ୍ତୃହରି ମହତାବ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାରୋହ ସଭାରେ ହୀରକ ଜ୍ୟୋତି ଓ ହୀରକ ସ୍ତମ୍ଭ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ବିଦ୍ୟାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଦେବା ପାଇଁ ସରକାର ପ୍ରତିବଦ୍ଧ ବୋଲି ଉପସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଥିଲେ।
ଏଠି କେନାଲର ସମସ୍ୟା ଏତେଟା ନାହିଁ ବୋଲି କହିଛନ୍ତି ଏବଂ ତାହା ସହିତ ମଧ୍ୟ ଏ ନୂଆ ଓଡ଼ିଶା ଆମ ଓଡ଼ିଶା ଏହା କିଭଳି ଭାବରେ ଏକ ପ୍ରହସନ ହେଇ ନିର୍ବାଚନ ବୈତରଣୀ ପାର ହେବାର ଯେଉଁ ଆଦମିକ ସାହସ ଦେଖାଉଥିଲା ଗତ ସରକାର ଯେ ମୁଁ ଏହା କରିଦେଲେ ମୁଁ ଆଉ ଗୋଟେ ସରକାର ଆସିଯିବ। ପ୍ରକୃତ ବିକାଶ ନ କରିକିରି ଆମେ ଯଦି ଭୋଟ ବ୍ୟାଙ୍କ ତିଆରି କରିକିରି କେବଳ ଲୋକଙ୍କୁ ଭୁଆଁ ବୁଲେଇକିରି ଆମେ ନିର୍ବାଚନ ବୈତରଣୀ ପାର ହେବା ଯୋଜନା ଆରମ୍ଭ କରିବା, ନିର୍ବାଚନ ପୂର୍ବରୁ ଯୋଜନା ଶେଷ କରିଦେବା, ନିର୍ବାଚନ ପରେ ପୁଣି ଆର 5 ବର୍ଷରେ ପୁଣି ଆଉ ଥରେ, ଏ ପ୍ରକାରର ଯେଉଁ ଲୋକଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ବିକାଶଠୁ ଦୂରେଇ ରଖିବା, ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଅନ୍ୟାୟ କରି ଚାଲିବା, ଆଉ ତାହାର ଅଦମ୍ୟ ସାହସ ଦେଖାଇ ଆପଣମାନେ ଗତ 24 ବର୍ଷ ଧରିକିରି ଉଦାରତାର ସହିତ, ଧୈର୍ଯ୍ୟତାର ସହିତ ସରକାରକୁ ପରଖିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଚରମ ନିଷ୍ପତ୍ତି ନେଇ ସରକାର ପରିବର୍ତ୍ତନ କରିବାର ଯେଉଁ ଅଦମ୍ୟ ସାହସ ଦେଖାଇ ଆପଣମାନେ ଏ ନୂଆ ଓଡ଼ିଶା ଆମ ଓଡ଼ିଶା ଏଭଳି ଏକ ପ୍ରହସନ ହେଉଥିବା ଯୋଜନାକୁ ଆପଣମାନେ ଉଚିତ ଜବାବ ଦେଇକରି ଆପଣମାନେ ନୂଆ ସରକାର ଆଣିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଶତ ଶତ କୋଟି କୋଟି ଧନ୍ୟବାଦ ଜଣାଉଛି।
ସେପଟେ ପୁରାତନ ବିଦ୍ୟାଳୟର ହୀରକ ଜୟନ୍ତୀ ଅବସରରେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବାରୁ ପୁରାତନ ଛାତ୍ରଛାତ୍ରୀମାନେ ବହୁତ ଖୁସି ବୋଲି କହିଛନ୍ତି ପୁରାତନ ଛାତ୍ର।
ଆଜି ହୀରକ ଜୟନ୍ତୀର ଉଦଯାପନୀ ଉତ୍ସବ ଆମ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ଯେଉଁ ମିନି ଷ୍ଟାଡ଼ିୟମ୍ ଖେଳ ପଡ଼ିଆରେ ତା'ର ଉଦଯାପନୀ ଉତ୍ସବ ପାଳନ କରାଗଲା ଏବଂ ଏଥିରେ ଯେଉଁ ବରେଣ୍ୟ ଅତିଥିମାନେ ଆସିଥିଲେ, ଆମ ତରଫରୁ ତାଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଆମେ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ ଏବଂ ସେ ଆସି ଆମକୁ ଉତ୍ସାହିତ କରିଥିବାରୁ ଆମକୁ ଖୁବ୍ ଖୁସି ଲାଗୁଛି।
ବର୍ଷା ସତ୍ତ୍ୱେ ମଧ୍ୟ ଏହି ହୀରକ ଜୟନ୍ତୀ ସମାରୋହ ଉତ୍ସବରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ହଜାର ହଜାର ସଂଖ୍ୟକ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ବ୍ୟବଧାନ ବିହୀନ ସରକାର ହେଇଛି, ଆପଣଙ୍କ ନିଜର ସରକାର ହେଇଛି, ଆପଣମାନଙ୍କ ଦ୍ୱାରା ସରକାର ହେଇଛି। ମାହାଙ୍ଗାରେ ନିଶ୍ଚିତ ଭାବେ ବୈଜୟନ୍ତ ବାବୁଙ୍କ ଭଳିଆ ଅନୁଭବୀ ବ୍ୟକ୍ତିତ୍ୱ, କେନ୍ଦ୍ର ସରକାରରେ ତାଙ୍କର ପ୍ରଭାବ ଆଉ ସମ୍ପର୍କ, ମୁଁ ଉଭୟଙ୍କୁ ଈର୍ଷା କରୁଛି। ବୈଜୟନ୍ତ ବାବୁ ଆଉ ଭର୍ତ୍ତୃହରି ବାବୁ, ଏ ଦି ଜଣ ପ୍ରଧାନମନ୍ତ୍ରୀଙ୍କୁ ଏକାବେଳେ କହିବେ, ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ପହଞ୍ଚିଗଲେ। ଇଏ ବୈଜୟନ୍ତ ବାବୁ ଆଉ ଭର୍ତ୍ତୃହରି ବାବୁ ଯିବେ, କହିବେ ନିଶ୍ଚିନ୍ତକୋଇଲିକୁ ଆମେ ନ୍ୟୁୟର୍କ ବନେଇବୁ, ସେଟା ବି ସେ କରିପାରିବେ। ଏତିକି ପ୍ରଭାବ ଆଜି ସେମାନେ ରଖୁଛନ୍ତି। ଏଇଭଳିଆ ଅନୁଭବୀ ନେତା ଅଛନ୍ତି ଆଉ ବୁଲୁ ବାବୁ ଭଳିଆ କୁଶଳ ସଂଗଠକ ବି ଅଛନ୍ତି, ଯୋଗସୂତ୍ରକାରୀ ଅଛନ୍ତି। ପ୍ରକାଶ ସେଠୀ କଟକ ସଦରର ବିଧାୟକ, ସିଏ ବି ବନ୍ଧୁ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି।
ଏ ଅଳିଆ ସଫା କରିବା ଭିତରେ ବି ଆମକୁ ଆଗାମୀ ଭବିଷ୍ୟତ ମଧ୍ୟ ଗଢ଼ିବାକୁ ହେବ। ବିଶେଷ କରି ମୋର ନିବେଦନ ରହିବ, ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ଲୋଭ ସମ୍ବରଣ କରିପାରୁନାହିଁ। ଯୋଜନାବଦ୍ଧ ଭାବରେ ଡ୍ରେନେଜର ବ୍ୟବସ୍ଥା ଆମର ଏପାଖ ଅଞ୍ଚଳର ନିହାତି ଆବଶ୍ୟକ ଅଛି। ଏପର୍ଯ୍ୟନ୍ତ ମୁଁ ଯେତିକି ଲକ୍ଷ୍ୟ କରିଛି ମୋ ଅନୁଭବରୁ, ଡ୍ରେନେଜ ପାଇଁ ଟଙ୍କା ଆସେ, ସେ ଶାଗ କିଆରି ଭଳିଆ କିଛି କାଟି ନିଅନ୍ତି ଏବଂ ପୁଣି ସେ ଶାଗ ଗଛରେ ପୁଣି କଟାଯାଏ। ସେଇଭଳି ହାତ ଚିକଣ କରିବାର କାର୍ଯ୍ୟକ୍ରମ ହୁଏ, ବାଲି କିଛି ଆଡ଼େଇ ଦିଆଯାଏ, ବାସ୍ତବରେ ଡ୍ରେନେଜର ବ୍ୟବସ୍ଥା ହୁଏ ନାହିଁ। ଏଠି କୃଷି ହେଉ କି ପ୍ରଧାନ ଜୀବିକା, ଏବଂ ସେଥିପାଇଁ ଜଳସେଚନ ଏବଂ ଜଳ ନିଷ୍କାସନ ନିହାତି ବିଧିବଦ୍ଧ ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି।
ନିଶ୍ଚିନ୍ତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।